ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ତିଖାଲି ଡାକ ବଙ୍ଗଳାଠାରେ ରବିବାର ଓୟୁଜେ ଶାଖା ନୂଆପଡ଼ା ଡିଷ୍ଟ୍ରିକ୍ଟ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ବାର୍ଷିକ ସାଧାରଣ ସଭା ଓ ନୂତନ କାର୍ଯ୍ୟକାରିଣୀ କମିଟି ଚୟନ ହୋଇଯାଇଛି। ସଂଘର ସଭାପତି ସୁଶାନ୍ତ କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଓୟୁଜେର ନୂଆପଡ଼ା ଶାଖା ପର୍ଯ୍ୟବେକ୍ଷକ ସୁରେଶ କୁମାର ଦାସ ଓ ସଦାଶିବ ସରାଫ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସର୍ବସମ୍ମତିକ୍ରମେ ନୂତନ କାର୍ଯ୍ୟକାରିଣୀ କମିଟି ଗଠନ କରାଯାଇଛି। ସଭାପତି ଭାବରେ ସୁଶାନ୍ତ କରଙ୍କୁ ଚୟନ କରାଯାଇଥିବା ବେଳେ ସମ୍ପାଦକ ଭାବରେ ଯୁଗଳ କିଶୋର ମହାନନ୍ଦଙ୍କୁ ମନୋନୀତ କରାଯାଇଛି। ଉପସଭାପତି ଭାବରେ ନୂଆପଡ଼ା ବ୍ଲକରୁ ରାଜକିରଣ ସିଂ ଦେଓ, କୋମନାରୁ ରଞ୍ଜିତ ପଣ୍ଡା, ଖଡ଼ିଆଳରୁ ଓମ୍ ପ୍ରକାଶ ଅଗ୍ରୱାଲ, ବୋଡନରୁ ନୀଳମଣି ପଣ୍ଡା ଓ ସିନାପାଲିରୁ ଗୟାରାମ ମେହେରଙ୍କୁ ମନୋନୀତ କରାଯାଇଛି। ସଭା ପରିଚାଳନା ବିଶିକେଶନ ପଣ୍ଡା କରିଥିବା ବେଳେ ବିକାଶ ଖରସଲେ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାମନାଥ ପଣ୍ଡା, ରମାକାନ୍ତ ବନଛୋର, ଉପେନ୍ଦ୍ର ମଟାରୀ, ମନୋଜ ଖମାରୀ, ଭୁବନେଶ୍ୱର ପାଣ୍ଡେ, ଧନମତ ନିଆଲି, ଚନ୍ଦ୍ରଶେଖର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।